ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ହଜାର ହଜାର ଲୋକ ବାଟ କଢ଼େଇ ନେଉଛନ୍ତି। ଅଯୋଧ୍ୟାରେ ପହଞ୍ଚିଛି ଦିବ୍ୟ ଶିଳା। ଏହି ଶିଳାର ସମ୍ୟକ ଦର୍ଶନ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି ଜନତା। ଟିକିଏ ଛୁଇଁ ଦେବା ଲାଗି ଉଚ୍ଛନ୍ନ ହେଉଛନ୍ତି। ଏହି ଶିଳାରେ ରାମଲାଲା ଈଶ୍ୱରୀୟ ରୂପ ପାଇବେ। ଦୁଇ ଶାଳଗ୍ରାମ ପ୍ରସ୍ତରରେ ନିର୍ମାଣ କରାଯିବ ଶ୍ରୀରାମଙ୍କ ବାଳ ରୂପ ଓ ମା ସୀତାଙ୍କ ପ୍ରତିମୂର୍ତ୍ତି। ରାମଲାଲାଙ୍କ ମୂର୍ତ୍ତି 5ରୁ 5.5 ଫୁଟ ହେବାକୁ ସ୍ଥିର ହୋଇଛି। ପୌରାଣିକ କଥା ଅନୁଯାୟୀ ମାତା ସୀତାଙ୍କ ଜନ୍ମଭୂମି ନେପାଳର ଜନକପୁରୀରେ। ସେହି ଜନକପୁରୀ ଗଣ୍ଡକୀ ନଦୀରୁ ଦୁଇଟି ବିରାଟ ଶିଳା ଉଦ୍ଧାର କରାଯାଇଥିଲା। ସେହିଠାରେ ରୁଦ୍ରାଭିଷେକ କରାଯାଇ ଶିଳାକୁ ଦୁଇଟି ଟ୍ରକରେ କଡ଼ା ସୁରକ୍ଷା ମଧ୍ୟରେ ନେପାଳରୁ ଅଣାଯାଇଛି। ଏହି ଶିଳା ଅଯୋଧ୍ୟାରେ ପହଞ୍ଚିବା ପରେ ବିଧି ବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। କର୍ଡନ କରି ରଖାଯାଇଛି, ପୁଷ୍ପମାଲ୍ୟ ଦେଇ ରଖାଯାଇଛି। ନେପାଳରୁ ବିହାର ଦେଇ ଉତ୍ତରପ୍ରଦେଶରେ ପହଞ୍ଚାଯାଇଥିଲା ଏହି ଶାଳଗ୍ରାମ ଶିଳା। ଏହାପରେ ଗୋରଖପୁର ଦେଇ ଅଯୋଧ୍ୟାରେ ପହଞ୍ଚିଥିଲା। ଶାଳଗ୍ରାମ ଶିଳା ଅଣାଯିବା ସମୟରେ ରାସ୍ତାରେ ଭବ୍ୟ ସ୍ୱାଗତ କରାଯାଉଥିବା ଦେଖିବାକୁ ମିଳିଥିଲା। ଜୟ ଶ୍ରୀରାମ କହି ଶହ ଶହ ପୁରୁଷ ମହିଳା ଏହି ଶିଳାର ଦର୍ଶନ କରିଥିଲେ। ନେପାଳର ପୁଣ୍ୟତୋୟା ଗଣ୍ଡକୀ ନଦୀରୁ ମିଳିଥିବା ଏହି ଶାଳଗ୍ରାମ ଶିଳା 6 କୋଟି ବର୍ଷ ପୁରୁଣା ବୋଲି କୁହାଯାଉଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଏବେ ମୂର୍ତ୍ତି ତିଆରି କାମ ଆରମ୍ଭ ହେବ। Bureau report, News 7।